ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ରଙ୍ଗର ହୋଲି ପର୍ବକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଦର୍ଶନ ବ୍ଲଗକୁ। ଆଜି ହୋଲିର ପର୍ବ, ଆପଣମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଜଣାଉଛି ମୁଁ। ଆଉ ଆଜି କେମିତି ହୋଲିର ପର୍ବ କେମିତି ଆମେ ଆଜି ପାଳନ କରିବୁ ଆମ ଘର ତରଫରୁ ଆଉ ଆପଣ ଆମର କଲୋନୀ ତରଫରୁ, ଆଜି ସେଇଥିପାଇଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ମୁଁ। ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟି।
ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। Once in a year, again another Holi.
ବର୍ତ୍ତମାନ କଲୋନୀରୁ ବାହାରି ପଡ଼ିଲାଣି। ବର୍ତ୍ତମାନ ସେମାନେ ଗୀତ ଗାଇକି ତାଙ୍କର କରୁଛନ୍ତି ହୋଲି ପର୍ବ।
कृष्णा ने कृष्ण कहा, कुब्जा ने नटवर, बालक पुकारे, बालक पुकारे कह करके ज्वाला, मैं तो कहूँ सांवरिया बांसुरी वाला। सांवरिया बांसुरी।
ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆମର ପୂଜା ଘରର ଠାକୁର। ତମେ ତ ଭଲ ବଜାଉଛ, ଆୱାର୍ଡ଼ ଗୋଟେ ନେଇଯିବ। ପିଲାଟି ଶୋଇଛି, ରଙ୍ଗ ଖେଳିବନି କି?
କାଲି ରାତିରେ ମୁଁ ଟୋଟାଲି ଭଲସେ ଶୋଇନି।
କାହିଁକି, ମଶା ମାରିବାକୁ ଯାଇଥିଲ କି?
ନା ମ।
ଆଉ?
କାଲି ମୋ ଗୋଡ଼ ବହୁତ ଜୋରସେ ବିନ୍ଧୁଥିଲା। ଜମା ନିଦ ହେଲାନି।
ଉଠ, ଉଠ, ଉଠ। ମାଆଙ୍କୁ ହୋଲି ଲଗା ହେଉଛି। ହୋଲି ଖେଳ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ବର୍ତ୍ତମାନ ଇଏ ବର୍ତ୍ତମାନ ଆରମ୍ଭ। ଏଇଟା ଖେଳିବ। ହୋଲି ଲଗା ଚାଲିଛି। ପୁରା ପୁରା ଭିଲେନ ଭଳିଆ ଦେଖାଯାଉଛି। ନାଇଁ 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 ବେ ସାମ୍ବା।
Happy Holi, happy Holi.
ଦେଖନ୍ତୁ, ବର୍ତ୍ତମାନ ଆମ ଘର ଭିତରେ ଚାଲିଛି ବର୍ତ୍ତମାନ ରଙ୍ଗ। ତାପରେ ଆମେ ବାହାରକୁ ଯିବୁ, ବାହାରେ ଚାଲିବ ରଙ୍ଗ। ଏବେ ବର୍ତ୍ତମାନ ଘର ଭିତରେ ଚାଲିଛି। ଦେଖନ୍ତୁ। ହେମାଲି।
ଏଇ କାଇଁ ଭୁଲିବାର ଲାଗେ, ଆକୁ ତ ଖେଳିବାର ଇଚ୍ଛା ନାହିଁ, ଖାଲି
ପିଲାଟି ଲଗା ହେଲା, ସେ ଛଡ଼େଇ ଦେଲା।
ଆଚ୍ଛା, ଜାଣିକି ଯାଇଲ, ଜାଣିକି ଆମକୁ ହଇରାଣ କରିବ।
ଓ, ଆପଣ କରୁଛନ୍ତି?
ହେଇନି ଏପର୍ଯ୍ୟନ୍ତ।
ହାତ ଗଳିକା ମାଗୁଛନ୍ତି, ମୋ ପ୍ରାୟ ଦିନେ ଛାଡ଼ି ଦିନେ ଆସୁଛି।
କେତେ ମାଙ୍କଡ଼ ଦେଖୁଛନ୍ତି ତ? ମାଙ୍କଡ଼।
ରୁଟି ଖିଆ ଚାଲିଛି।
ଅମଳ ହେଇ ପଡିଛି। ଚାଉମିନ ଖିଆ।
ଖାଲି ସବୁ ଚାଉମିନ ଚା ଫା ଖାଇସାରିଲେଣି। ବର୍ତ୍ତମାନ
ଚାଉମିନ ଚା ଫା ଫେର କୁଆଡ଼େ ଗଲା? ମାଂସ ପଖାଳ।
ପିଣ୍ଟୁ ନନ୍ଦଙ୍କର ଗୋଟେ ଗୀତ ମନେ ପଡୁଛି ଆଜି। ଏଇ ଗୌରା, ଆଜିକାଲି କ'ଣ ଖାଉଛୁ? ଦେଖନ୍ତୁ, ମାଉଁସ।
ଫିଙ୍ଗିଥିଲେ ବାଧି ନଥାନ୍ତା। କାଲି ଫିଙ୍ଗା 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 କହିଲେ, ମୁଁ ନାଇଁ ନାଇଁ, ଫିଙ୍ଗା ମତେ ନଷ୍ଟ ହେଇଗଲେ।
ମାଛ ଆସିଛି, ମାଛ। ବହୁତ ଚିକେନ ଖାଆନ୍ତିନି, ତାଙ୍କ ପାଇଁ ମାଛ ଆସିଛି। ଦେଖନ୍ତୁ, ମାଛ ଆଉ ଚିକେନ। ବର୍ତ୍ତମାନ ଦେଖନ୍ତୁ, ଆମର ମାଛ ଭଜା ଷ୍ଟାର୍ଟ ହେଇଗଲାଣି। ଏବେ ବର୍ତ୍ତମାନ ଆଗେ ମାଛ ଭଜାଟା ହେଇଯିବ। ଯେହେତୁ ବୋଉ ଚିକେନ ଖାଇବନି, ସେଥିପାଇଁ ତା ପାଇଁ ମାଛ ଆସିଛି। ଆଉ ମାଛ ଭଜାକୁ କ'ଣ ହବ? ପଖାଳ ମାଡ଼।
ମାଛ ଭଜା ପଖାଳ ଭଲ ଲାଗେ। ମାଛ ଭଜା ପଖାଳ ଭଲ ଲାଗେ।
କ'ଣ ଭଲ ଲାଗେ?
ମାଛ ଭଜା ପଖାଳ ଭାତ। ଖାଇବି।
ଖାଇକି ଖାଇକି ପେଟେଇ ଶୋଇବ।
କାମ ଅଛି।
ଆଉ ପଖାଳ ଖାଇଲେ ତ ନିଦ ଲାଗିବ।
ରୋଷେଇ କରିବାର ଅଛି ନା।
ବର୍ତ୍ତମାନ ପଖାଳକୁ ମାଛ ଭଜା ଷ୍ଟାର୍ଟ ହେଇଗଲା ଖାଇବା। ଆଁ?
ମୋର ଏଟା ପ୍ରିୟ ଖାଦ୍ୟ।
ଚାଉମିନ ଖାଇଲ, ପଖାଳ ଖାଇଲ, ମାଛ ଖାଇଲ, ଚିକେନ ଖାଇବ, ସେ ପେଟ ପେଟ ନା ଗାଡ଼ିଆ?
କେତେ ଚାଉମିନ ଖାଇବି? ତମେ ଚା ଖାଇଲ, ରୁଟି ଖାଇଲ।
ମାଛ ଭଜା, ପଖାଳ, ତା ଦେହରେ କଞ୍ଚା ଲଙ୍କା, ରସୁଣ ପଡ଼ିଛି, ପୁରା ବାସ୍ନା। ବର୍ତ୍ତମାନ ଆମର ଚିକେନ କଷା ଆରମ୍ଭ ହେଇଗଲାଣି। ଏଟା ହେଲା ଉଷୁନା ଭାତ। ତ ଅରୁଆ ଭାତ ଖାଇବିନି ବୋଲି ଜଣେ ଉଷୁନା ଭାତ ଖାଇବ, ତା ପାଇଁ ଆମର ଅରୁଆ ଚାଉଳ ଅଲରେଡ଼ି ଆସିଗଲାଣି। ଅରୁଆ ଚାଉଳ ଚିକେନ ଖିଆ ହେବ। ଚିକେନ କଷାର କଲର୍ କେମିତି ପୁରା ନାଲି ପଡ଼ିଗଲାଣି। ଆଉ ବର୍ତ୍ତମାନ ମୁଁ ଏବେ ଚିକେନ କଷାରୁ ଟିକେ କାଢ଼ିବି, କାଢ଼ି ଖାଇବା, ଦେଖିବା, ଟେଷ୍ଟ କରିବା କେମିତି କ'ଣ ହେଇଛି। ତାପରେ କଷା ହେଲା ପରେ ଟିକେ ତାପରେ ପାଣି ଦେଇଦେବା। ଆଉ ବର୍ତ୍ତମାନ ଦେଖନ୍ତୁ, ଗରମ ପାଣି ଦିଆ ସରିଲା। ଏବେ ତା ଦେହରେ କଷାରେ ପଡ଼ିଥିଲା ନା ଯେଉଁ ଚିକେନ ଯେଉଁ ଇଏ ଗରମ ମସଲା?
ନା।
ପକେଇନି?
ଏଇଟା କହୁଥିଲେ ପକେଇବେ।
ତ କଷାରେ ଚିକେନ ମସଲାଟା ପଡ଼ିନି। ତ ସୋ ବର୍ତ୍ତମାନ ତରକାରୀ ସେଇଟା ପଡ଼ିବ ଲାଷ୍ଟକୁ। କିନ୍ତୁ ମୁଁ ଯେତେବେଳେ ରୋଷେଇ କରେ, ଫାଷ୍ଟ ସବୁଥିରୁ ଟିକେ ଟିକେ ପକେଇଦିଏ, ଲାଷ୍ଟକୁ ବି ଗରମ ମସଲା ଟିକେ।
ମୁଁ ଗରମ ମସଲା ପକାଏ।
ଯେହେତୁ ଏ ଲୋକଟି ନୂଆ ଲୋକଟି କରିଛି ତ ସେଥିପାଇଁ
ନା, ମୁଁ ଗରମ ମସଲା ପକାଏ। ଏ, ନୂଆ ଲୋକ ନୁହଁ, ମୁଁ ବି ଗରମ ମସଲା ପକାଏ। ଗରମ ମସଲା ଏକାଥରେ ପକେଇ ମତେ ଇଏ କରିଦିଏ।
ଆଜି ମୁନିଗୁଡ଼ା ଗମନ, ସେଥିପାଇଁ ଆମେ କହିଲୁ ନାଇଁ, ନିଜେ ରୋଷେଇ କର, ଆମକୁ ଦବ ଖାଇବାକୁ, ଆମେ ସବୁ ଖାଇବୁ। ସେଥିପାଇଁ ତାଙ୍କୁ ଆଜି ରୋଷେଇ ଦାୟିତ୍ୱରେ ରଖାହେଇଛି। 2 ଡବା ଚାଉଳ କେତେ ପଡ଼ିବ ତାଙ୍କର?
ମୁଁ ଅଲରେଡ଼ି ତିନିଟା ଦେଲ ନା କ'ଣ?
ବହୁତ ବଡ଼ କାମଟେ କରିଦେଉଛ।
ଚାଉଳ ବରାଟା କେତେ ପୁଣ୍ୟ କାମ।
ଆଉ ଆଜି ପୁରୁଷ ଲୋକ ରୋଷେଇ କରିଥାନ୍ତେ, ଆମେ ସ୍ତ୍ରୀ ଲୋକ ଯାଇ ଗାଧେଇ ନା ଖେଳିଥାନ୍ତେ ନାଇଁ।
ପୁରୁଷ ଖାଇବ ନହେଲେ ତମେ ଖାଇବ।
ନା।
ଚାଉଳ ରଖୁନା ତାକୁ।
ବର୍ତ୍ତମାନ ଦେଖନ୍ତୁ, ଅରୁଆ ଭାତକୁ ଆଜି ହୋଲି ସ୍ପେଶାଲ ଆଉ ଭାକୁର ମାଛ, ତା ସହିତ ଅଛି ଆମର କାକୁଡ଼ି ସାଲାଡ଼ ଆଉ ଦେଶୀ କୁକୁଡ଼ାର ଇଏ କଷା, ଯେଉଁଟାକି ଆଜି ସ୍ପେଶାଲ, ହୋଲି ସ୍ପେଶାଲ। ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଚିକେନକୁ ଅରୁଆ ପୁରା ଚାଟିକି ସଫା କରିଦେଇଛନ୍ତି। ଆଉ ଥାଳିରେ କିଛି ନାହିଁ, ପୁରା ଚାଛି ଦେଇଛନ୍ତି ପୁରା। ଆଉ ଯାହା ଟିକେ ଅଛି, ସେ ଝୋଳକୁ ବି ହାମ୍ପୁଡ଼ିକି ଚଲେଇ ଦେଇଛନ୍ତି।
ଭଲ ହେଇଛି ବୋଲି ନା ଆଉ।
ରାନ୍ଧିଛି ବୋଲିକି ମୁଁ ନା ଆଉ ନ ରାନ୍ଧିଥିଲେ ଏତେ ସ୍ୱାଦିଷ୍ଟ ହେଇଥାନ୍ତା?
କଲରଟା ବି ବଢ଼ିଆ ଦେଖାଯାଉଥିଲା।